ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ସ୍ୱାଧୀନ ପ୍ରାର୍ଥୀ ସୁଧାଂଶୁ ଡାଙ୍ଗ ପ୍ରଚାର ଗାଡ଼ି ପୋଷ୍ଟର କିଛି ଦୁର୍ବୃତ୍ତ ଚିରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସୁଧାଂଶୁ ଡାଙ୍ଗଙ୍କ ପ୍ରଚାର ଗାଡ଼ି ଉପରେ ଘଣ୍ଟାପଡ଼ା ପଞ୍ଚାୟତର ପୋଡ଼ାପଦର ଛକଠାରେ ହୋଟେଲ ସମ୍ମୁଖରେ ଦୁଇଟି ଗାଡ଼ିରେ ପ୍ରାୟ 10 ଜଣ ଉଭୟ ଶାସକ ଦଳର ସମର୍ଥକ ଆସି ଅସଭ୍ୟ ଭାଷାରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଗାଳିଗୁଲଜ କରିବା ସହିତ ଗାଡ଼ିକୁ ଆକ୍ରମଣ କରି ବ୍ୟାନର ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଏପରି ଅପକର୍ମକୁ ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ଡାଙ୍ଗ ଦୃଢ଼ ନିନ୍ଦା କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସକାଶେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗର ଦୃଷ୍ଟି ଆକର୍ଷଣ କରିଛନ୍ତି। ବୌଦ୍ଧରୁ ଅକ୍ରୁର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
କଣ୍ଟାମାଲ ବିଧାନସଭା ନିର୍ବାଚନ ମଣ୍ଡଳୀ ଘଣ୍ଟାପଡ଼ା ପଞ୍ଚାୟତର ପୋଡ଼ାପଦର ଛକରେ ଆଜି ଆମର ପ୍ରଚାର ଗାଡ଼ି ସାହୁ ହୋଟେଲକୁ ଖାଇବା ପାଇଁ ଯିବା ସମୟରେ ବିଜେଡ଼ି କିମ୍ବା ବିଜେପିର ସମର୍ଥକ ଗୁଣ୍ଡାରାଜ ଦୁର୍ବୃତ୍ତମାନେ ଆମର ଗାଡ଼ିକୁ ଅକଥ୍ୟ ଭାବରେ ଆକ୍ରମଣ କରିକିରି ଆମର ପୋଷ୍ଟର ବ୍ୟାନରକୁ ଫୋପାଡ଼ି ଚିରି ଦେଇଥିଲେ ଏବଂ ଧମକ ଦେଇଛନ୍ତି ଯେ ମୋତେ ଜୀବନରେ ମାରିଦେବାକୁ ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜାତିଆଣ ଆକ୍ଷେପ ଦେଇଛନ୍ତି। ଏହାର ପ୍ରତିବାଦରେ ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଭୟଭୀତ ହେଇକିରି ଏକ ଏ ଅମାନୁଷିକ କାର୍ଯ୍ୟ କରିବାରେ ପଛାଉନାହାନ୍ତି। ଏଣୁ ମୁଁ ଆଜି ଘଣ୍ଟାପଡ଼ା ଥାନା ଅଧିକାରୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳ ଏବଂ କଣ୍ଟାମାଲ ବିଧାନସଭା ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ମୁଁ ଦୃଢ଼ ଦାବି କରିଛି ଏହାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏହାକୁ ତା ସହିତ କଣ୍ଟାମାଲ ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀ, ବୁଦ୍ଧିଜୀବୀ, ଗୁରୁଜନମାନଙ୍କୁ ଏହି ଦୁର୍ବୃତ୍ତମାନଙ୍କ ଯେଉଁ ବିଜେଡ଼ି ବିଜେପିର ଗୁଣ୍ଡାରାଜମାନଙ୍କ ବିରୁଦ୍ଧରେ ଭୋଟ ନ ଦେବା ପାଇଁ ମୁଁ ନିବେଦନ ପ୍ରାର୍ଥନା କରୁଛି।
ଛକେ।
ଇଆଡ଼ୁ ଗଲା ବେଲକେ?
ହଁ, ଇଆଡ଼ୁ ଗଲା ବେଲେ।
କେମିତି କାଣା ସେ କେତେ କେନ୍ ଗାଡ଼ିରେ ସେମାନେ ଆସିଥିଲେ?
କାର୍ ଠାନ କାର୍ ଦୁଇଟା ଥିଲା ସେନା, ସେମାନେ ସବୁ ଗଦା ହେଇଥିଲେ। ଆମେ ଖାଇବାର୍ ଲାଗି ଯେତେବେଲେ ହୋଟେଲ ସାମ୍ନାରେ ଗାଡ଼ି ରଖମୁ ବୋଲୁଛୁ ଆର୍ ସବ୍ ପଲେଇ ଆସିଲେ।
ଆଚ୍ଛା, ହୋଟେଲ ପୁରା ସାମ୍ନାରେ?
ହଁ।
କେନ୍ ହୋଟେଲ ସେଟା?
ହୋଟେଲର ନାଁ ବି ନାଇଁ ଜାନି, ଆମେ ତ କେଭେ ନାଇଁ ଯିବାର ହାଡ଼େ। ସେ ହୋଟେଲ ଦେଖିକି ଖାଲି ଅଟକିନୁ ସେନା।
ପୁଡ଼ାପଦର କେ ପହଞ୍ଚିବାର ଆଗରୁ ସେ ହୋଟେଲ ଅଛି କି କାଣା?
ଛାଡ଼ିକି
ପୁଡ଼ାପଦର ପହଞ୍ଚିଥିଲେ ନା?
ହଁ, ପହଞ୍ଚିଥିଲୁ ନା ପୁରା।
ଆଚ୍ଛା, ସେମାନେ କାଣା କାଣା ବୋଲି କହିଲେ ଏଇଟା?
ସେମାନେ ବହୁତ ପୁରା ଆଜ୍ଞାଙ୍କ ନାଁରେ ହୁଡ଼ା କୁଦା କରିକିରି ଜାଳି ଦମୁ, ପୁଡ଼େଇ ଦମୁ, ଗାଡ଼ି ଆଗକେ ଟିକେ ବଢ଼ଲା ବେଲେ ପୁରା ଜଲେଇ ଦମୁ ତମକେ ବି ବୋଇଲେ, ବହୁତ ହୁଡ଼ା କୁଦା କଲେ। ଆରୁ ଇନୁ ଫିରିଯାଅ, ଆଗକେ ଆର୍ ନିଆ ନି କର ବୋଇଲେ। ଗାଡ଼ିକେ ଲାତ ମାନେ ମାରିଦେଲେ, ବ୍ୟାନର୍ ଫ୍ୟାନର୍ ସବୁ ଚିରିଦେଲେ। ଆମେ ତ ଡରିକି ସବୁ ପଲେଇ ଆସିନୁ।
ତାହେଲେ ତାଙ୍କେ ଆର ଥରେ ଦେଖିଲେ ଚିହ୍ନି ପାରବେ?
ନାଇଁ ଚିହ୍ନି।
କେତେ ଜଣ ଲୋକ ଯାକ ଥିଲେ ସେମାନେ?
ଦୁଇଟା।
ସେମାନେ ଫିରଲା ବେଲକେ ଝଗଡ଼ା କରି ସାରିଲା ପରେ କେନ୍ ଆଡ଼େ ଗଲେ?
ଆର୍ ନାଇଁ ଦେଖି।
ହେନେ ନଥିଲେ ସେମାନେ।
ସେମାନେ କାଇଁଥିରେ ଆସିଥିଲେ?
ବୋଲେରୋ।
ନାଇଁ, କାଁଥିରେ ଆସିଥିଲେ ଆମେ ସେଟା ନାଇଁ ଦେଖି। ସେନେ ସେମାନେ ଥିଲେ ସେନେ ଗାଡ଼ି ଦୁଇଟା ଥିଲା, ଇଣ୍ଡିକା ଗାଡ଼ି, ସେଠାନେ ସବ୍ ଠିଆ ହେଇଥିଲେ। ଆମର ଗାଡ଼ି ଯେତେବେଲେ ସେନକ ପହଞ୍ଚିଲା, ସେ ଟାଇମ୍ରେ ସେମାନେ ସଡ଼ନ ସବୁଆଡ଼ୁ ଘେରେଇକିରି ଆମକେ ପିଟାମରା ଇଏ ସିଏ କଲେ।
ଆଚ୍ଛା, ତାର ପଛେ ପିଟାମରା କରି ସାରିଲା ପରେ ବି ସେନେ ଥିଲେ?
ହଁ, ସେନେ।
ହୋଟେଲ ଖୋଲା ଥିଲା ସେ ଟାଇମ୍ରେ?
ହଁ।
ହୋଟେଲ ଖୋଲା ଥିଲା?
ହଁ, ଖୋଲା
ଖୋଲା ଥିଲା।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।